ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ବାକ୍ୟ ଗୁଡ଼ିକ ମଧ୍ୟରେ କାରକ ଗୁଡ଼ିକୁ ଭଲ ଭାବରେ ଚିହ୍ନିବା ଏବଂ ଜାଣିବା। ଏବେ ଆମର ପ୍ରଥମ ପ୍ରଶ୍ନ, କୃଷକଟି ହଳ କରୁଅଛି, ରେଖାଙ୍କିତ ପଦଟି କେଉଁ କାରକ? ତାହେଲେ କୃଷକଟି ହଳ କରୁଅଛି କ'ଣ ହେବ? କର୍ମକାରକ ନା କରଣକାରକ ନା କର୍ତ୍ତାକାରକ ନା ଅଧିକରଣ କାରକ? କେଉଁ କାରକ ହେବ? କୃଷକଟି ହଳ କରୁଅଛି, କୃଷକଟି ଆମର କେଉଁ କାରକ? କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହରିଶ ଖେଳୁଅଛି। ହରିଶ ଖେଳୁଅଛି, ହରିଶ କେଉଁ କାରକ? କରଣ କାରକ, କର୍ତ୍ତା କାରକ, ଅଧିକରଣ କାରକ ନା ଅପାଦାନ କାରକ? ତାହେଲେ ହରିଶଟି କେଉଁ କାରକ ହେବ? କର୍ତ୍ତା କାରକ। ଅପସନ୍ ବି ହେବ ଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମମିତା ପଢ଼ୁଅଛି। ମମିତା ପଢ଼ୁଅଛି, ମମିତା କେଉଁ କାରକ ହେବ? ଅଧିକରଣ କାରକ, କର୍ମକାରକ, କର୍ତ୍ତା କାରକ ନା ଅପାଦାନ କାରକ? ତାହେଲେ ମମିତା ପଢ଼ୁଅଛି, ମମିତା ଆମର କେଉଁ କାରକ ହେବ ନା କର୍ତ୍ତା କାରକ। ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୃସିଂହ ହିରଣ୍ୟକୁ ବଧ କଲେ। ତାହେଲେ ନୃସିଂହ ଏଠାରେ କେଉଁ କାରକ ହେବ? କର୍ତ୍ତା କାରକ, କରଣ କାରକ, କର୍ମକାରକ ନା ସମ୍ପ୍ରଦାନ କାରକ? କେଉଁ କାରକ ହେବ? ନୃସିଂହ ହେବ କ'ଣ ନା କର୍ତ୍ତା କାରକ। ତାହେଲେ ଅପସନ୍ ଏ ହେବ ଆମର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି। ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି। ତାହେଲେ ଶିକ୍ଷକ ଏଠାରେ କେଉଁ କାରକ ହେବ? କର୍ମାକାରକ, କର୍ତ୍ତାକାରକ, ସମ୍ପ୍ରଦାନ କାରକ ନା ଅପାଦାନ କାରକ? ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଛନ୍ତି। ତାହେଲେ ଶିକ୍ଷକ ଆମର କେଉଁ କାରକ ହେବେ? କର୍ମକାରକ, କର୍ତ୍ତାକାରକ, ସମ୍ପ୍ରଦାନ କାରକ ନା ଅପାଦାନ କାରକ? ତାହେଲେ ଶିକ୍ଷକ ହେବ କ'ଣ ନା ଆମର କର୍ତ୍ତା କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମ ରାବଣକୁ ବଧ କଲେ। ରାମ ରାବଣକୁ ବଧ କଲେ। ତାହେଲେ ଏଠାରେ ରାବଣକୁ ଶବ୍ଦଟି କେଉଁ କାରକ ହେବ? କର୍ମକାରକ ହେବ ନା କର୍ତ୍ତାକାରକ ହେବ ନା କରଣ କାରକ ହେବ ନା ଅପାଦାନ କାରକ ହେବ? ତାହେଲେ ରାବଣକୁ ଏଠାରେ କେଉଁ କାରକ ଆମର ହେବ? ନା ରାବଣକୁ ହେବ କ'ଣ ନା କର୍ମକାରକ। ତାହେଲେ କର୍ତ୍ତାକାରକ କିଏ ନା ଏଟା ରାମ। ରାମ ହେଇଯିବେ କର୍ତ୍ତାକାରକ, ରାବଣକୁ ହେଇଯିବେ ଏଠାରେ ରେଖାଙ୍କିତ ପଦଟି କର୍ମକାରକ। ତାହେଲେ ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ। ତାହେଲେ ରେଖାଙ୍କିତ ପଦ ଅଛି କ'ଣ ନା ଇନ୍ଦ୍ରଜିତକୁ। ଇନ୍ଦ୍ରଜିତକୁ ଆମର କେଉଁ କାରକ ହେବ? କର୍ତ୍ତାକାରକ ହେବ ନା କର୍ମକାରକ ହେବ, କରଣ କାରକ ହେବ ନା ଅପାଦାନ କାରକ ହେବ? ତାହେଲେ ଇନ୍ଦ୍ରଜିତକୁ ଏଠାରେ କେଉଁ କାରକ ହେବ? ଇନ୍ଦ୍ରଜିତକୁ କେଉଁ କାରକ ହେବ ନା କର୍ମକାରକ ହେବ। ଇନ୍ଦ୍ରଜିତକୁ ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ, ତାହେଲେ ଇନ୍ଦ୍ରଜିତକୁ ଏଠାରେ କର୍ମକାରକ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୀତା ଭାତ ରାନ୍ଧୁଅଛି। ନୀତା ଭାତ ରାନ୍ଧୁଅଛି। ତାହେଲେ ଭାତ ରେଖାଙ୍କିତ ପଦଟି ଭାତ ଏଠାରେ ଆମର କେଉଁ କାରକ ହେବ? କର୍ମକାରକ ହେବ ନା କର୍ତ୍ତାକାରକ ହେବ ନା କରଣ କାରକ ହେବ ନା ଅପାଦାନ କାରକ ହେବ? ତାହେଲେ ଭାତ ଏଠାରେ କେଉଁ କାରକ ହେବ ନା ଭାତ ଏଠାରେ ଆମର କ'ଣ ହେବ ନା ଅପସନ୍ ଏ କର୍ମକାରକ ହେବ। ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ତାହେଲେ ରେଖାଙ୍କିତ ପଦଟି ଛାତ୍ରମାନଙ୍କୁ ଏଠାରେ କେଉଁ କାରକ ହେବ? କର୍ମକାରକ ନା କରଣକାରକ ନା ଅପାଦାନ କାରକ ନା କର୍ତ୍ତା କାରକ? ତାହେଲେ ଛାତ୍ରମାନଙ୍କୁ ଆମର ଏଠାରେ କେଉଁ କାରକ ହେବ? ଛାତ୍ରମାନଙ୍କୁ ହେବ କ'ଣ ନା କର୍ମକାରକ। ଶିକ୍ଷକ ଏଠାରେ କ'ଣ ନା କର୍ତ୍ତାକାରକ, ଛାତ୍ରମାନଙ୍କୁ ହେବ କର୍ମକାରକ। ପିଲାମାନେ, ଯେଉଁମାନେ କାରକ ବିଷୟରେ ପଢ଼ିନ, ପୂର୍ବ ଭିଡ଼ିଓରେ ମୁଁ କାରକ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛି, ତୁମେମାନେ ଦେଖିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାଟି କଲମରେ ଲେଖୁଅଛି। ତାହେଲେ ରେଖାଙ୍କିତ ପଦଟି ଆମର ଅଛି କଲମରେ। ତାହେଲେ କଲମରେ ଆମର କେଉଁ କାରକ ହେବ? କରଣ କାରକ ହେବ ନା କର୍ତ୍ତା କାରକ ହେବ ନା କର୍ମକାରକ ହେବ ନା ଅପାଦାନ କାରକ ହେବ? ତାହେଲେ କଲମରେ ଆମର କେଉଁ କାରକ ହେବ? କେଉଁ କାରକ ହେବ ନା ପିଲାଟି କଲମରେ ଲେଖୁଅଛି। ତାହେଲେ ଏଠାରେ କଲମରେ କଲମ, ପିଲାଟି କଲମରେ ଲେଖୁଅଛି, ଏଟା କେଉଁ କାରକ ନା କରଣ କାରକ ହେବ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହରି ସାଇକେଲରେ କଟକ ଗଲା। ହରି ସାଇକେଲରେ କଟକ ଗଲା। ତାହେଲେ ରେଖାଙ୍କିତ ପଦ ଅଛି ସାଇକେଲରେ। ତାହେଲେ ସାଇକେଲରେ ଆମର କେଉଁ କାରକ ହେବ? କର୍ତ୍ତା କାରକ ହେବ ନା କରଣ କାରକ ହେବ ନା କର୍ମକାରକ ହେବ ନା ସମ୍ପ୍ରଦାନ କାରକ ହେବ? ତାହେଲେ ସାଇକେଲରେ ଆମର କେଉଁ କାରକ ହେବ? ନା ସାଇକେଲରେ ହେବ ଆମର କ'ଣ ନା କରଣ କାରକ। ହରି ସାଇକେଲରେ କଟକ ଗଲା। ସାଇକେଲ ହେଇଥିବା, ହରିର ଯିବାର ମାଧ୍ୟମ ସାଇକେଲ ହେଇଥିବାରୁ ସେଇଟା ହେଇଯିବ କ'ଣ ନା କରଣ କାରକ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ତାହେଲେ ଏଠି ରେଖାଙ୍କିତ ପଦଟି ଅଛି ଚକ୍ଷୁ ଦ୍ୱାରା। ତାହେଲେ ଚକ୍ଷୁ ଦ୍ୱାରା ଆମର କେଉଁ କାରକ ହେବ? ଚକ୍ଷୁ ଦ୍ୱାରା ଆମର କେଉଁ କାରକ ହେବ? କରଣ କାରକ ହେବ ନା କର୍ମକାରକ ହେବ ନା ସମ୍ପ୍ରଦାନ କାରକ ହେବ ନା ଅପାଦାନ କାରକ ହେବ? ତାହେଲେ ଚକ୍ଷୁ ଦ୍ୱାରା ଆମର କେଉଁ କାରକ ହେବ? ଉତ୍ତର ହେବ ଆମର ଅପସନ୍ ଏ କରଣ କାରକ। ତାହେଲେ ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ତାହେଲେ ରେଖାଙ୍କିତ ପଦଟି ଅଛି ଆମର ଘୋଡ଼ାରେ। ଘୋଡ଼ାରେ ଆମର କେଉଁ କାରକ ହେବ? କର୍ମକାରକ ନା ସମ୍ପ୍ରଦାନ କାରକ ନା ଅପାଦାନ କାରକ ନା କରଣ କାରକ? ଆମେ ଜାଣିଛେ ଯେ ଯିବାର ମାଧ୍ୟମ ଏଠି କ'ଣ ନା ଘୋଡ଼ା। ରାମର ଯିବାର ମାଧ୍ୟମ ଘୋଡ଼ା ହେଇଥିବାରୁ ଆମର ଉତ୍ତରଟି କ'ଣ ହେବ ନା ଉତ୍ତରଟି କ'ଣ ହେବ? ଘୋଡ଼ାରେ କେଉଁ କାରକ ହେବ? କରଣ କାରକ। ଆମେ ଜାଣିଲେ ଉତ୍ତର ଡି ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦରିଦ୍ରକୁ ଭିକ୍ଷା ଦିଅ। ଦରିଦ୍ରକୁ ଭିକ୍ଷା ଦିଅ। ତାହେଲେ ଏଠାରେ ଦରିଦ୍ରକୁ ଆମର କେଉଁ କାରକ ହେବ? କରଣ କାରକ ହେବ ନା ସମ୍ପ୍ରଦାନ କାରକ ହେବ ନା ଅପଦାନ କାରକ ହେବ ନା କରଣ କାରକ ହେବ? ଦରିଦ୍ରକୁ ଆମର କେଉଁ କାରକ ହେବ? ଦରିଦ୍ରକୁ ଭିକ୍ଷା ଦିଅ। ତାହେଲେ କାହାକୁ ଭିକ୍ଷା ଦିଅ ଏଠୁ ପ୍ରଶ୍ନ କଲେ ଉତ୍ତର ପାଉଛେ ଆମେ ଦରିଦ୍ରକୁ ଭିକ୍ଷା ଦିଅ। ତାହେଲେ ଦେବା ଅର୍ଥରେ ଏଠି ହେବ କ'ଣ ଆମର ନା ଅପସନ୍ ବି ସମ୍ପ୍ରଦାନ କାରକ ହେବ। ଦରିଦ୍ରକୁ ଏଠାରେ ଆମର କେଉଁ କାରକ ହେବ ନା ସମ୍ପ୍ରଦାନ କାରକ ହେବ। ଦେବା ଅର୍ଥରେ ସମ୍ପ୍ରଦାନ କାରକ ହେବ। ତେଣୁକରି ଅପସନ୍ ବି ହେବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନରୀ ଅନ୍ଧକୁ ପଇସାଟି ଦେଲେ। ନରୀ ଅନ୍ଧକୁ ପଇସାଟି ଦେଲେ। ତାହେଲେ ରେଖାଙ୍କିତ ପଦଟି ଅଛି ଆମର ଅନ୍ଧକୁ। ଅନ୍ଧକୁ ଆମର କେଉଁ କାରକ ହେବ? ସମ୍ପ୍ରଦାନ କାରକ ହେବ ନା କରଣ କାରକ ହେବ ନା କର୍ତ୍ତା କାରକ ହେବ ନା କର୍ମ କାରକ ହେବ? କେଉଁ କାରକ ହେବ? ଆମେ ଜାଣିଛେ ଦେବା ଅର୍ଥରେ କ'ଣ ହେବ ନା ସମ୍ପ୍ରଦାନ କାରକ। ତ ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ସମ୍ପ୍ରଦାନ କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ। ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଏ। ରେଖାଙ୍କିତ ପଦଟି ଅଛି ବ୍ରାହ୍ମଣକୁ। ତାହେଲେ ବ୍ରାହ୍ମଣକୁ ଆମର କେଉଁ କାରକ ହେବ? କର୍ତ୍ତା କାରକ ନା କର୍ମକାରକ ନା ସମ୍ପ୍ରଦାନ କାରକ ନା କରଣ କାରକ? ତାହେଲେ କେଉଁ କାରକ ହେବ ନା ଅପସନ୍ ସି ହେବ ଆମର ସମ୍ପ୍ରଦାନ କାରକ ହେବ ସଠିକ୍ ଉତ୍ତର। ତାହେଲେ ବ୍ରାହ୍ମଣକୁ ହେବ ଆମର କ'ଣ ନା ସମ୍ପ୍ରଦାନ କାରକ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଗଛରୁ ପତ୍ର ପଡ଼ିଲା। ଗଛରୁ ପତ୍ର ପଡ଼ିଲା। ତାହେଲେ ରେଖାଙ୍କିତ ପଦଟି ଅଛି ଗଛରୁ।
ଗଛରୁ ଆମର କେଉଁ କାରକ ହେବ? ସମ୍ପ୍ରଦାନ କାରକ ନା ଅପାଦାନ କାରକ ନା କର୍ମକାରକ ନା କରଣ କାରକ? ତାହେଲେ ଗଛରୁ ଆମର କେଉଁ କାରକ ହେବ? ଗଛରୁ କେଉଁଠାରୁ ପତ୍ର ଖସିଲା ପ୍ରଶ୍ନ କଲେ ଆମେ ଅପାଦାନ କାରକ ପାଇପାରିବା। ତାହେଲେ ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଅପାଦାନ କାରକ। ଗଛରୁ ପତ୍ର ପଡ଼ିଲା, ତାହେଲେ ଗଛରୁ ହେବ ଆମର କ'ଣ ନା ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୂଅରୁ ପାଣି ଆଣ। କୂଅରୁ ପାଣି ଆଣ। କେଉଁଠାରୁ ପାଣି ଆଣ ନା ଆଣିବା ନା କୂଅରୁ ପାଣି ଆଣ। ତାହେଲେ ଏଠାରେ ଅଧିକରଣ କାରକ ହେବ, କୂଅରୁ ଏଠାରେ ଅଧିକରଣ କାରକ ହେବ ନା ସମ୍ପ୍ରଦାନ କାରକ ହେବ ନା ଅପାଦାନ କାରକ ହେବ ନା କର୍ମ କାରକ ହେବ? କୂଅରୁ ଆମର କେଉଁ କାରକ ହେବ? ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଅପାଦାନ କାରକ। ଅପାଦାନ କାରକ ହେବ ଠିକ୍ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫୁଲରୁ ଫଳ ହୁଏ। ଫୁଲରୁ ଫଳ ହୁଏ। ତାହେଲେ ଫଳ କେଉଁଥିରୁ ହୁଏ ନା ଫୁଲରୁ ହୁଏ। ତାହେଲେ ଫୁଲରୁ ଆମର କେଉଁ କାରକ ହେବ? ଅପାଦାନ କାରକ ହେବ ନା କର୍ମକାରକ ହେବ ନା ଅଧିକରଣ କାରକ ହେବ ନା ସମ୍ପ୍ରଦାନ କାରକ ହେବ? ତାହେଲେ ଫୁଲରୁ ଆମର କେଉଁ କାରକ ହେବ? ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଅପାଦାନ କାରକ। ଫୁଲରୁ ହେବ ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ଗଙ୍ଗା ନଦୀ କେଉଁଠାରୁ ବାହାରିଛି ପ୍ରଶ୍ନ କଲେ ଉତ୍ତର ଆସିବ ଆମର ହିମାଳୟରୁ ବାହାରିଛି। ତାହେଲେ ରେଖାଙ୍କିତ ପଦଟି ଅଛି ହିମାଳୟରୁ। ତାହେଲେ ହିମାଳୟରୁ ଆମର କେଉଁ କାରକ ହେବ? କର୍ମକାରକ ହେବ ନା ଅପାଦାନ କାରକ ହେବ ନା ଅଧିକରଣ କାରକ ହେବ ନା ସମ୍ପ୍ରଦାନ କାରକ ହେବ? ତାହେଲେ ହିମାଳୟରୁ ଏଠାରେ କେଉଁ କାରକ ହେବ ନା ହିମାଳୟରୁ ହେବ ଅପାଦାନ କାରକ। ତାହେଲେ ହିମାଳୟରୁ କ'ଣ ହେବ ନା ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହରି ଚୌକିରେ ବସିଅଛି। ତାହେଲେ ଚୌକିରେ ଏଠାରେ କେଉଁ କାରକ ହେବ? ଅଧିକରଣ କାରକ ହେବ ନା କରଣ କାରକ ହେବ ନା କର୍ମ କାରକ ହେବ ନା ସମ୍ପ୍ରଦାନ କାରକ ହେବ? ତାହେଲେ ଚୌକିରେ ଏଠାରେ କେଉଁ କାରକ ହେବ? ହରି ଚୌକିରେ ବସିଅଛି, ରେଖାଙ୍କିତ ପଦଟି ଅଛି ଚୌକିରେ। ତାହେଲେ ଚୌକିରେ ଆମର କେଉଁ କାରକ ହେବ? ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଅଧିକରଣ କାରକ। ଚୌକିରେ କ'ଣ ହେବ ନା ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୈଶାଖ ମାସରେ ଆମ୍ବ ପାଚେ। ବୈଶାଖ ମାସରେ ଆମ୍ବ ପାଚେ। ତାହେଲେ ଏଠାରେ ରେଖାଙ୍କିତ ପଦଟି ଅଛି ବୈଶାଖ ମାସରେ। ତାହେଲେ ବୈଶାଖ ମାସରେ ଏଠାରେ କେଉଁ କାରକ ହେବ? କର୍ମକାରକ ହେବ ନା ଅଧିକରଣ କାରକ ହେବ ନା ସମ୍ପ୍ରଦାନ କାରକ ହେବ ନା କର୍ମକାରକ ହେବ? କେଉଁ କାରକ ହେବ? ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ମଧ୍ୟାହ୍ନରେ ଏଠାରେ କେଉଁ କାରକ ହେବ? କର୍ମକାରକ ନା ଅଧିକରଣ କାରକ ନା ସମ୍ପ୍ରଦାନ କାରକ ନା କର୍ତ୍ତା କାରକ? କେଉଁ କାରକ ହେବ ନା ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଅଧିକରଣ କାରକ। ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘରେ ଚାଉଳ ନାହିଁ। ତାହେଲେ ଘରେ ଏଠାରେ କେଉଁ କାରକ ହେବ? କର୍ମକାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ ନା କର୍ତ୍ତା କାରକ? ଘରେ ଚାଉଳ ନାହିଁ। ତାହେଲେ ଘରେ ଏଠାରେ କେଉଁ କାରକ ହେବ? ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଅଧିକରଣ କାରକ। ଶେଷ ପ୍ରଶ୍ନ ଦେଖିବା। ବସନ୍ତରେ ନାନା ଫୁଲ ଫୁଟେ। ତାହେଲେ ବସନ୍ତରେ ଆମର କେଉଁ କାରକ ହେବ? କର୍ମକାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ ନା କର୍ତ୍ତା କାରକ? କେଉଁ କାରକ ହେବ ବସନ୍ତରେ? ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଅଧିକରଣ କାରକ। ପିଲାମାନେ, ଯେଉଁମାନେ କାରକ ବିଷୟରେ ପଢ଼ିନ, ତ ପୂର୍ବ ଭିଡ଼ିଓରେ ମୁଁ କାରକ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛି, ତୁମେମାନେ ଦେଖିନେବ। Thank you.